ମୋ ନାଁ ଦିଲୀପ କୁମାର ପ୍ରଧାନ। ଆମେ ଗୋପପୁରରୁ ମଥୁରାକେ ଦହି ବିକି ଆସୁ। ଦହି ଆମେ ସବେ ନନ୍ଦ ଗୌଡ଼ ଝିଅ, ଆମେ ଦହି ବିକି ଗଲେ ଆମକୁ ବହୁତ ଖୁସି ଲାଗ୍ସି ଧନୁଯାତ୍ରା ତରଫରୁ। ଆଉ ଦୀର୍ଘ 32 ବର୍ଷ ହେଲାନ ମୁଇଁ ଅଭିନୟ କରିକରି ଆସୁଛି ଯେ ଆମେ ଦହି ଗୁର ସେଟା ବିକି ବିକି ଆମର ବ୍ୟବସାୟ ଏଇଟା। ଦାନା ପିରିଆ ଘିନସୁଁ, ଆମର ଗାଈ ଆମର ଅଛନ୍, ଆମର ମା ବହେନ ସମଗ୍ର ହସି ଖୁସି କରି ଆମେ ଦହି ବିକସୁଁ।
ନା ଶ୍ରୁତି ମେହେର। ଗତ 4 ବର୍ଷ ହେଲା ଗୋପୀ ରୋଲ୍ ଅଭିନୟ କରୁଛି। ଆଉ ଆମର୍ ଅମାପାଲି ଗୋପ ଧନୁଯାତ୍ରା ହେଲେ ଗୋପପୁର ପାଲଟି ଯାଏସି, ଆମକୁ ବହୁତ ଭଲ୍ ଲାଗ୍ସି। ଆମେ ଗୋପପୁରନୁ ମଥୁରାକେ ଯମୁନା ନଦୀ ପାର୍ ହେଇକରି ଦହି ବିକି ଆଏସୁଁ। ଆମର୍ନୁ ବହୁତ ଲୋକ୍ ଦହି ଘିନସନ୍, ଆମକୁ ବହୁତ ବଢ଼ିଆ ଲାଗ୍ସି ପୁରା। ଆମେ ବହୁତ ଖୁସି ହେଇକରି ବିକସୁଁ। ଆରୁ ଆମର୍ନୁ ଯେତେ ଲୋକ୍ ବିଲ ଘିନସନ୍, ବହୁତ ଖୁସ୍ ହେଇକରି ବିଲ ଘିନସନ୍। ଆମକୁ ବହୁତ ବହୁତ ବଢ଼ିଆ ଲାଗ୍ସି।
ମୋ ନାଁ ଶ୍ରେୟାଂଶୀ ମହାପାତ୍ର ଆଉ ମୁଇଁ ରାଧା ବାସେ। ଧନୁଯାତ୍ରା ବେଲକେ ଗୋପ ଅମ୍ବାପାଲି ଗୋପପୁରରେ ପାଲଟିଯାଏ। ଆଉ ଆମେ ସମସ୍ତେ ସବୁଦିନ ଗୋପୀ ଗୋପାଳ ସାଙ୍ଗେ ଆମେ ସମସ୍ତେ ଅମ୍ବା ଗୋପପୁରରୁ ସେ ମଥୁରାକୁ ଯାଏ।
ଆମେ ଘୁଲିପାଲିର, ଏଇଟା ମଥୁରାର, ଆଉ ଆମେ ଏଇଟା ଲଲିତାପୁର। ତମ ନାଁ? ଏଇ ମଥୁରାବାସୀ ଏଇ ଗୋପୀମାନଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ଆଉ ଆଜି ଆସିକରି ଆମର ପୁରରୁ ଏଇ ମଥୁରାକୁ ଗୋପୀମାନେ ଦହି ବିକିବାର ଲାଗି ଆସିଥିଲେ। ଆମର ଘରକେ ଡାକିଲୁ ଆମେ, ଆଉ କ୍ଷୀରି ପୁରୀ ଖୁଆଲୁ, ଆଉ ତାହାକୁ ଆମର ନିଜର ଝିଅ ଭଳିଆ ତାହାକୁ କୁଲରେ ବସେଇକରି ଖୁଆପିଆ କଲୁ, ଆଉ ଆମେ ବହୁତ ଖୁସି ଅଛୁ।